ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଗୁରୁଙ୍କୁ ମଧ୍ୟ ବିରୋଧ କଲେ। ଥରେ ପରଶୁରାମ ପ୍ରଭୁ ଶିବଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଥିଲେ। ଅନ୍ୟ ସହପାଠୀମାନେ ମଧ୍ୟ ତାଙ୍କ ସହିତ ଶିକ୍ଷା ଲାଭ କରୁଥିଲେ। ଭଗବାନ ଶିବ ତାଙ୍କ ଶିଷ୍ୟମାନଙ୍କ ଭିତରେ କିଏ ନ୍ୟାୟବାନ, ନିର୍ଭୀକ ଓ ପ୍ରବଳ ପରାକ୍ରମୀ ଏହା ପରୀକ୍ଷା କରିବା ପାଇଁ ଜାଣିଶୁଣି ଅନେକ ଭୁଲ କାମ କରିବାରେ ଲାଗିଲେ। ଅନେକ ଶିଷ୍ୟ ଜାଣିଶୁଣି ଚୁପ୍ ରହିଲେ, ଅନେକ ନ ଜାଣିଲା ଭଳି ସେଠାରୁ ଦୂରେଇ ଗଲେ ଓ ଅନେକ ଶିବଙ୍କର କ୍ରୋଧକୁ ଭୟ କରି ସବୁଯାକ ସହିଗଲେ। କିନ୍ତୁ ପରଶୁରାମ ସବୁ କଥାକୁ ବିରୋଧ କରୁଥିଲେ। ଶେଷରେ ପରଶୁରାମ ଅତ୍ୟନ୍ତ ରାଗିଯାଇ ଶିବଙ୍କୁ ମାରିବାକୁ ଉତ୍ତ୍ୟକ୍ତ ହୋଇଗଲେ। ପ୍ରଭୁ ଶିବ ପରଶୁରାମଙ୍କର ସାହସକୁ ଖୁବ୍ ପ୍ରଶଂସା କଲେ ଓ ତାଙ୍କୁ ଦିବ୍ୟ ଅସ୍ତ୍ର ପରଶୁ ପ୍ରଦାନ କରି ପୃଥିବୀରୁ ଅନ୍ୟାୟ ଦୂର କରି ନ୍ୟାୟ ପ୍ରତିଷ୍ଠା କରିବାର ଆଶୀର୍ବାଦ ଦେଲେ। ସେଥିପାଇଁ ପରଶୁରାମ ସହସ୍ର ବାହୁ ସହିତ ଅନେକ ଅନ୍ୟାୟୀ ଓ ଆତତାୟୀଙ୍କୁ ପରାସ୍ତ କରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ପ୍ରଭୁ ଶିବ ଦିବ୍ୟ ପରଶୁ ପ୍ରଦାନ କରିଥିବାରୁ ତାଙ୍କର ଗୋଟିଏ ନାମ ହେଉଛି ଖଣ୍ଡ ପରଶୁ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।